ତ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ଆମେ ଦେଖିବା ଯେଉଁଭଳି ବାତ୍ୟାର ଆଶଙ୍କା ଦେଖାଯାଇଛି, ତା ଭିତରେ ମଧ୍ୟ ଯେଉଁମାନେ ଲୋକମାନେ ଅସୁରକ୍ଷିତ ଜାଗାରେ ରହିଥିଲେ ତାଙ୍କୁ ମଧ୍ୟ ସୁରକ୍ଷିତ ଜାଗା ସ୍ଥାନକୁ ନିଆଯାଇଆସିଛି। ଏବଂ ଆମେ ଗୋଟେ ବାତ୍ୟା ଆଶ୍ରୟସ୍ଥଳ ଅଛୁ। ପୌରାଞ୍ଚଳ ଦେଖିବାକୁ ଗଲେ କେନ୍ଦ୍ରାପଡ଼ା ଏଇଟା ପୌରାଞ୍ଚଳ ଅଞ୍ଚଳର ଯେଉଁମାନେ ଅଛନ୍ତି 12 ନମ୍ବର ଏବଂ 13 ନମ୍ବର ଯେଉଁମାନେ ୱାର୍ଡ଼ରେ ଅଛନ୍ତି, ଯେଉଁମାନେ ଥିଲେ ଅସୁରକ୍ଷିତ ଜାଗାରେ ତାଙ୍କୁ ମଧ୍ୟ ରଖାଯାଇଛି। ଇଏ ହେଉଛି କେନ୍ଦ୍ରାପଡ଼ା ପୌରପାଳିକା ଅଞ୍ଚଳର ଫ୍ରେଜର ବାଳିକା ଉଚ୍ଚ ବିଦ୍ୟାଳୟ, ଯେଉଁଠି ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ମୁଁ ଦେଖିବାକୁ ଚାହୁଁଛି କେଉଁଭଳି ଭାବେ ଏ ଅଞ୍ଚଳରେ ରହୁଛନ୍ତି ଏବଂ ସମ୍ପୂର୍ଣ୍ଣ ବୁଲେଇ ଦେଖିବାକୁ ଚାହୁଁଛି ଯେ ଏମାନଙ୍କୁ ସମ୍ପୂର୍ଣ୍ଣ ନିରାପତ୍ତା ଜାଗାକୁ ନିଆଯାଇଛି। ଏବଂ କହିବାକୁ ଗଲେ ତାଙ୍କର ସମ୍ପୂର୍ଣ୍ଣ ଭାବେ ଯେଉଁ 13 ନମ୍ବର ୱାର୍ଡ଼ ରହିଛି, 12 ନମ୍ବର 160 ଜଣଙ୍କୁ ମଧ୍ୟ ଏଠି ହସ୍ତାନ୍ତର କରାଯାଇଛି। ମୁଁ ବୁଲେଇ ଦେଖିବାକୁ ଚାହୁଁଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ରଖାଯାଇଛି। ତାଙ୍କର ଖାଦ୍ୟ ପାନୀୟ ବ୍ୟବସ୍ଥା ମଧ୍ୟ କରାଯାଇଛି ପୌରପାଳିକା ତରଫରୁ ଏବଂ ବିଭିନ୍ନ ଅଞ୍ଚଳର ଯେଉଁ ରହିଛନ୍ତି ସ୍ଥାନାନ୍ତର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏଥିପାଇଁ ମଧ୍ୟ କେତେ ଦୂର ପ୍ରସ୍ତୁତ ଅଛନ୍ତି ପଚାରି ବୁଝିବା। କ'ଣ କେମିତି କ'ଣ ପ୍ରସ୍ତୁତ ଅଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳ କେମିତି କ'ଣ ଦେଖୁଛନ୍ତି ଆପଣ?
ନା ଆଜ୍ଞା, ଆମର କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ପଟରୁ ଗଭର୍ଣ୍ଣମେଣ୍ଟଙ୍କ ନିର୍ଦ୍ଦେଶ କ୍ରମେ ଯେମିତିଆ ଲୋକଙ୍କୁ ଜିରୋ କାଜୁଆଲିଟିରେ ଥଇଥାନ କରିବା କଥା, ଏପର୍ଯ୍ୟନ୍ତ ଆମେ ଲୋକଙ୍କୁ ଆଣିକି ଯେଉଁଠି ବାତ୍ୟା ଆଶ୍ରୟ କେନ୍ଦ୍ର ସବୁ କରାହେଇଛି ସେଠି ରଖିଛୁ, ତାଙ୍କ ଖାଇବା ବ୍ୟବସ୍ଥା କରୁଛୁ। ଏବଂ ଯିଏ ବି ଆଉ ରହିଯାଇଛନ୍ତି ଆମେ ବୁଲି ବୁଲିକି ନିଜେ ଦେଖୁଛୁ କେଉଁଠି ଯେମିତିଆ କେଉଁଠି ଗୋଟେ କଞ୍ଚା ଘରେ କେହି ଲୋକ ନ ରହିପାରିବେ, ତାଙ୍କୁ ଉଠେଇକି ଆଣିକି ସୁରକ୍ଷିତ ରଖିକି ତାଙ୍କୁ କେମିତିଆ ଭଲରେ ରଖିବା, ସେଇଟା ଆମର ମେନ୍ ଫୋକସ୍। ଆମର ଏଠି ସେଣ୍ଟର ହେଇଛି 11 ନମ୍ବର ଆଉ 13 ନମ୍ବରର। ଆମର ଏପର୍ଯ୍ୟନ୍ତ ଆସି ସାରିଲେଣି 200 ପାଖାପାଖି ଲୋକ। ଆହୁରି ଆମେ ରାତି 8ଟା ସୁଦ୍ଧା ଆହୁରି 100-150 ଲୋକଙ୍କୁ ଏଠି ଆଣିବୁ ବୋଲି ପ୍ରୟାସ ଜାରି ଅଛି।
ନିଶ୍ଚିତ ଭାବେ କହିବାକୁ ଗଲେ 200 ଲୋକଙ୍କୁ ସ୍ଥାନାନ୍ତର କରାଯାଇସାରିଛି ଏବଂ ଆହୁରି ପାଖାପାଖି ଅନେକ ଲୋକ ଯେଉଁମାନେ ଅଛନ୍ତି ଚାଳ ଘରେ ରହିଛନ୍ତି କିମ୍ବା ଅସୁରକ୍ଷିତ ଜାଗା ରହିଛନ୍ତି, ସେମାନଙ୍କୁ ଆଣିବାକୁ ପ୍ରଚେଷ୍ଟା କରାଯାଇଛି। ଇଏ ମଧ୍ୟ ଆଉ ଗୋଟେ ଦେଖେଇବି, କୋଠରୀ ଦେଖେଇବି, ବାସ୍ତବିକ ଭାବେ ଯେଉଁଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀ ମୁଁ ଦେଖେଇବି, ଏକ ସ୍କୁଲ ଘର ହୋଇଛି, ତାକୁ ଆଶ୍ରୟ ଦିଆଯାଇଛି। ଏବଂ ସମ୍ପୂର୍ଣ୍ଣ କହିବାକୁ ଗଲେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟାର ପ୍ରଭାବ ଯେଉଁଭଳିଆ ଦେଖିବାକୁ ମିଳିଛି ସେଭଳି ଭାବେ ଦେଖିବୁ। ଯେଉଁମାନେ ବୟସ୍କ ବୃଦ୍ଧା ଲୋକ ଅଛନ୍ତି, ସିଧାସଳଖ କଥା ହେବା ତ ତାଙ୍କ ଭିତରୁ ଯେଉଁମାନେ ରହିଛନ୍ତି ତ କେଉଁଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ କେଉଁଭଳି ଭାବେ ତାଙ୍କୁ ଦିଆଯିବ। ମାଉସୀ ନାଁ କହିବେ? ଆପଣଙ୍କ ନାଁ କ'ଣ?
ନୁଲଗେୱା।
କ'ଣ ଖାଇବା ପିଇବା ସବୁ ଠିକ୍ଠାକ୍ ରହୁଛି? ଆଣି ସୁରକ୍ଷିତ ଜାଗାକୁ ଆସିଛନ୍ତି?
କେଉଁଠୁ?
ଏଠି ଖାଇବା ପିଇବାକୁ ଭଲ କିନା ଦିଆଯାଉଛି?
କାହିଁ, କିଏ କ'ଣ ଆଣିକି ଦେଇଛି?
ଦେଇନାହାନ୍ତି? କେତେବେଳେ ଆସିଲେଣି? କେତେବେଳେ ଅଛନ୍ତି?
କେତେ କ'ଣ ଆସିଲୁଣୁ।
ଆଚ୍ଛା, ଠିକ୍ ଅଛି। ଆମେ କଥା ହେବା, ଆଉ କିଛି ଜଣଙ୍କ ସହିତ କଥା ହେବା ଯେ ଆମେ ବାତ୍ୟାସ୍ଥଳ ଯେଉଁମାନେ ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, କେମିତି କ'ଣ ବ୍ୟବସ୍ଥା ଅଛି, କ'ଣ କ'ଣ ବ୍ୟବସ୍ଥା ହେଇଛି। ଆଜ୍ଞା, କେଉଁଠୁ ଆସିଥିଲେ, କେଉଁଠୁ?
ଆମେ ଆସିଲୁଣୁ 2ଟା 2:30 ବେଳୁ ଆସିଲୁଣୁ। ଆଉ
କ'ଣ ଖାଇବା ପାନୀୟ ବ୍ୟବସ୍ଥା କିଛି, ଖାଦ୍ୟର ବ୍ୟବସ୍ଥା କିଛି ହୋଇଛି ନା ନାହିଁ?
ନା, ଆମକୁ ଟିକେ ଆଣିକି କିଛି ଦେଇନାହାନ୍ତି, ଦେଇନାହାନ୍ତି କିଛି।
ମାନେ ଏହି କେଉଁଠି ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନାହିଁ କହୁଛନ୍ତି ଖାଦ୍ୟର ପାନୀୟ?
ଆସିଥିଲା ସେପଟକୁ ଆସିଥିଲା, କିଏ କେମିତି ଯାଇକି ଆଣିକି।
କେତେ ଜଣ ଅଛନ୍ତି?
ଆମେ ବା ହେଇ ଗୋଟା ଫ୍ୟାମିଲି ଆମର ସବୁ।
ଟୋଟାଲ ଘର ଭାଙ୍ଗି ଯାଇଛି ନା ଘର ମାନେ ଅସୁରକ୍ଷିତ ଅବସ୍ଥାରେ ଅଛି?
ଘର ତ ସେମିତି ଆଗରୁ ସବୁ ଖରାପ ଅଛି ବୋଲି ଆମେ ପଳେଇ ଆଇଲୁ, ଆଉ ଆମକୁ ତ ଘର ଘାଟ ଭଲ ମିଳିନାହିଁ।
ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପାଣିର ବ୍ୟବସ୍ଥା କେମିତି କ'ଣ ଅଛି?
ପାଣି ସେ ଗଭର୍ଣ୍ଣମେଣ୍ଟ ପାଣି ପିଉଛୁ। ଆଉ
ନିଶ୍ଚିତ ଭାବେ କହିବାକୁ ଗଲେ ଯେଉଁଭଳି ବାତ୍ୟା ଆଶ୍ରୟସ୍ଥଳ ଥିଲେ ଇଏ, ତାଙ୍କ ସହିତ ଆମେ କଥା ହେଉଥିଲୁ, ତ ତାଙ୍କ ପାଇଁ ବିଭିନ୍ନ ପ୍ରକାର ସବୁ ଆୟୋଜିତ ହୋଇଥିଲେ ମଧ୍ୟ ତାଙ୍କ ପାଇଁ କିଛି କିଛି ଜଣଙ୍କ ପାଖରେ ସମସ୍ୟା ରହିଛି ଯେ ଖାଇବା ପାନୀୟ ଜଳ ପହଞ୍ଚିନି, ଆଉ କିଛି ଜଣଙ୍କ ପାଖରେ ପହଞ୍ଚିଛି। ଯେହେତୁ ଏହାକୁ ଦେଖିବାକୁ ପଡ଼ୁଛି, ସମସ୍ତ ଦୃଷ୍ଟି ଦେଖିବାକୁ ପଡ଼ୁଛି, ସେଥିପାଇଁ ସମସ୍ତଙ୍କୁ ନଜର ରହିଛି। ତଥାପି କହିବାକୁ ଗଲେ ଯେ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଜିଲ୍ଲା ପ୍ରଶାସନ ଯେଉଁ ରହିଛି, ଜିରୋ କାଜୁଆଲିଟି କଥା କୁହାଯାଏ, ସରକାରଙ୍କ ଜିରୋ କାଜୁଆଲିଟି କଥା କୁହାଯାଏ, ତାହାକୁ ବାସ୍ତବ ରୂପେ ସମସ୍ତେ ଦୃଷ୍ଟି ରଖିଛନ୍ତି। ସେ ଗ୍ରାମାଞ୍ଚଳ ହେଉ କି ପୌରାଞ୍ଚଳ ହେଉ, ସମସ୍ତଙ୍କୁ ଦୃଷ୍ଟିରେ ରଖାଯାଇଛି କେଉଁଭଳି ଭାବେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀ, ରିପୋର୍ଟର୍ସ ଟୁଡେ।